ନମସ୍କାର ବନ୍ଧୁମାନେ, ସ୍ୱାଗତ ଆପଣମାନଙ୍କୁ ଆମର ଚ୍ୟାନେଲରେ। ଆଜି ଆମେ କଥା ହେବାକୁ ଯାଉଛୁ ମଧୁବାବୁ ଭତ୍ତା ଯୋଜନା ଓ ନ୍ୟାସନାଲ୍ ସିକ୍ୟୁରିଟି ପ୍ରୋଗ୍ରାମ ବିଷୟରେ। ସରକାରଙ୍କ ନବୀନତମ ଘୋଷଣା ଅନୁସାରେ ଏହି ଯୋଜନା ବଡ଼ ଅପଡ଼େଟ୍ ଆସିଛି। ବନ୍ଧୁମାନେ, ପୂର୍ବରୁ ଯେଉଁଥିରେ ଏହି ଭତ୍ତା ରାଶି 500, 700 କିମ୍ବା 1000 ପର୍ଯ୍ୟନ୍ତ ଥିଲା, ବର୍ତ୍ତମାନ ସରକାର ବଡ଼ ବୃଦ୍ଧି କରିଛନ୍ତି। ନୂତନ ଅପଡ଼େଟ୍ ଅନୁସାରେ 3000ରୁ 3500 ପର୍ଯ୍ୟନ୍ତ ଭତ୍ତା ଆଗାମୀ ମାସରୁ ଦିଆଯିବ। ଅର୍ଥାତ୍ ଯେଉଁମାନେ ପ୍ରତି ମାସ 500ରୁ 1000 ଟଙ୍କା ପାଉଥିଲେ, ସେମାନଙ୍କୁ ବର୍ତ୍ତମାନ 3ରୁ 4 ଗୁଣା ଅଧିକ ଟଙ୍କା ମିଳିବ। ଏହି ଭତ୍ତା ସିଧାସଳଖ ଡିବିଟି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମାଧ୍ୟମରେ ବ୍ୟାଙ୍କ ଖାତାରେ ଯିବ। ବର୍ତ୍ତମାନ ରାଜ୍ୟରେ 50 ଲକ୍ଷରୁ ଅଧିକ ଲୋକ ଏହି ଯୋଜନାରୁ ଲାଭାନ୍ୱିତ ହେଉଛନ୍ତି। ଆଗାମୀ ମାସରୁ 3500 ଟଙ୍କା ମିଳିବାକୁ କେଉଁମାନେ ପାଇବେ, ତ ସେମାନଙ୍କର ପାଇଁ କିଛି ନିୟମ ରହିଛି। କେଉଁମାନେ ପାଇବେ, ଚାଲନ୍ତୁ ଆଗକୁ ବଢ଼ିବା। 60 ବର୍ଷରୁ ଯାହାର ବୟସ ଅଧିକ ବୃଦ୍ଧ ହୋଇଥିବ, ସେ ଆମର 3500 ଟଙ୍କା ଲେଖା ପାଇବ। ବିଧବା ମହିଳାମାନେ ମଧ୍ୟ ଆମର ଟଙ୍କା ପାଇବେ। ଅସମର୍ଥ ଡିସେବିଲିଟି ପର୍ସନ୍ ମାନେ ମଧ୍ୟ ପାଇବେ। ବିଚ୍ଛିନ୍ନତା, ଡିଭୋର୍ସ, ଯେଉଁମାନଙ୍କ ଡିଭୋର୍ସ ହେଇସାରିଛି ସେମାନେ ମଧ୍ୟ 3500 ଟଙ୍କା ପାଇବେ। ଏଡ୍ସ କିମ୍ବା ଲେପ୍ରସି ରୋଗୀ, ଯେତିକି ସବୁ ଡିଜିଜ୍ ଆସିଛି ଲୋକମାନଙ୍କ, ଯେଉଁମାନେ ରୋଗୀ ଅଛନ୍ତି ସେମାନେ ମଧ୍ୟ ପାଇବେ। ତାପରେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି, ଯେଟା ହେଉଛି ଆମ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ମାନେ ବୁଝିପାରୁଥିବେ ଆପଣ, ସେମାନେ ମଧ୍ୟ 3500 ଟଙ୍କା ଲେଖାଏଁ ପାଇବେ। ସରକାରଙ୍କ ନିୟମ ଅନୁସାରେ ଯଦି ଆପଣଙ୍କ ବାର୍ଷିକ ଆୟ 40,000 ଟଙ୍କାରୁ କମ୍ ଥାଏ ଓ ପରିବାରରେ କେହି ସରକାରୀ କର୍ମଚାରୀ ନାହିଁ, ତେବେ ଆପଣ ଏହି 3500 ଟଙ୍କା ପାଇବା ପାଇଁ ଯୋଗ୍ୟ। ଏହି ମଧୁବାବୁ ଭତ୍ତା ଯୋଜନାରେ ଆପଣ ଲାଭ ଉଠାଇବା ପାଇଁ ଚାହୁଁଥିଲେ କେମିତି ଆବେଦନ କରିବେ? ଭତ୍ତା ପାଇଁ ଆବେଦନ କରିବାକୁ ନିକଟତମ ବ୍ଲକ ଅଫିସ୍ କିମ୍ବା ମ୍ୟୁନିସିପାଲିଟି ଅଫିସକୁ ଯିବାକୁ ପଡ଼ିବ। ସରକାରୀ କାଗଜପତ୍ର। ସରକାରୀ କାଗଜପତ୍ର ଆମ ଆଧାର card, voter card, bank passbook, passport size photo, disability certificate ପ୍ରୟୋଜନ କରେ। ଅନଲାଇନରେ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ।